ପାକ୍ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଏଥିସହ ଭାରତକୁ ଆମେରିକାର ଭଲ ବନ୍ଧୁ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରବିବାର ହାଉଡି ମୋଦି କାର୍ଯ୍ୟକ୍ରମରେ ଯେଉଁ ମୋଦି ମ୍ୟାଜିକ୍ ଚାଲିଥିଲା, ତାର ପ୍ରଭାବ ସୋମବାର ଯାଏଁ ଟ୍ରମ୍ପଙ୍କ ଉପରେ ରହିଥିଲା। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପୁଣି ଥରେ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ଏଥିପାଇଁ ଉଭୟ ପକ୍ଷର ସହମତି ଆବଶ୍ୟକ ବୋଲି ସ୍ପଷ୍ଟ କରିଦେଇଥିଲେ ଟ୍ରମ୍ପ। ଏପରିକି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ଚିଡ଼ି ମଧ୍ୟ ଯାଇଥିଲେ। ହେଲେ ଆତଙ୍କବାଦ ପ୍ରସଙ୍ଗରେ ମୋଦିଙ୍କ ବୟାନକୁ ଆକ୍ରମଣାତ୍ମକ ବୋଲି କହିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆମେରିକାର ଟେକ୍ସାସରେ ମୋଦି ଓ ଟ୍ରମ୍ପଙ୍କ ଯୁଗଳବନ୍ଦୀ ପରେ ଏ ହେଉଛି ଇମ୍ରାନ ଓ ଟ୍ରମ୍ପଙ୍କ ସାକ୍ଷାତ ଆଲୋଚନା। ଆମେରିକାରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଦ୍ୱିପାକ୍ଷିକ ଚର୍ଚ୍ଚା କରିବା ପରେ ମିଳିତ ସାମ୍ବାଦିକ ସମ୍ମିଳନୀ। ନ୍ୟୁୟର୍କରେ ଟ୍ରମ୍ପ ଓ ଇମ୍ରାନଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ଭାରତ ସମ୍ପର୍କିତ ଅନେକ ପ୍ରଶ୍ନ କରାଯାଇଥିଲା। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରଶ୍ନ ହେବାରୁ ଟ୍ରମ୍ପ କହିଥିଲେ ଯେ ଏଥିପାଇଁ ସେ ପ୍ରସ୍ତୁତ ଅଛନ୍ତି, ହେଲେ ପ୍ରଥମେ ଉଭୟ ପକ୍ଷ ସମ୍ମତ ହେବା ଦରକାର। ପାକିସ୍ତାନ ଏଥିପାଇଁ ପ୍ରସ୍ତୁତ ଥିବାବେଳେ ଭାରତ ରାଜି ନ ହେବା ଯାଏଁ କିଛି କରିହେବ ନାହିଁ।
Mr. President, after your last meeting with the Prime Minister, you offered to mediate between India and Pakistan over Kashmir. And since then, the situation has got even more complicated, and India continues to deny or accept any mediation. So where does your offer stand now?
It will be dependent on both of these gentlemen. One without the other doesn't work if you're going to do mediation or if you're going to do an arbitration. But certainly I would be willing to help if both wanted, if both Pakistan, let's say, and India wanted me to do that. I am ready, willing, and able. It's a complex issue. It's been going on for a long time. But if both wanted it, I would be ready to do it. You have to have two parties that want to agree, and when they come, and at some point India may come. I have a very good relationship with Prime Minister Modi. I have a very good relationship with Prime Minister Khan.
ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରବିବାର ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଟ୍ରମ୍ପ ସାମିଲ ହୋଇଥିବାରୁ ଏହାକୁ ନେଇ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ସାମ୍ବାଦିକ। ଜବାବରେ ଟ୍ରମ୍ପ କହିଛନ୍ତି ଯେ ହାଉଡି ମୋଦି କାର୍ଯ୍ୟକ୍ରମରେ ଆକ୍ରମଣାତ୍ମକ ବୟାନ ଦିଆଯାଇଛି। ସେଠାରେ ସେ ନିଜେ ଉପସ୍ଥିତ ଥିଲେ, କିନ୍ତୁ ଏନ୍ଆର୍ଜି ଷ୍ଟାଡିୟମରେ ଉପସ୍ଥିତ ଥିବା 59,000 ଲୋକଙ୍କୁ ମୋଦିଙ୍କ ଏହି ବୟାନ ପସନ୍ଦ ଆସିଥିବା ଟ୍ରମ୍ପ କହିଛନ୍ତି।
I heard a very aggressive statement yesterday. I don't have to say that. I was there. I didn't know I was going to hear that statement, I had said, but I was sitting there and I heard a very aggressive statement yesterday from India, from the Prime Minister, and I will say it was very well received within the rule, you know, within the room, the statement itself. That was a big room. There were 59,000 people. But it was a very aggressive statement, and I hope that they're going to be able to come together, India and Pakistan, and do something that's really smart and good for both. And I'm sure there's always a solution.
ରବିବାର ହୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ ଉଠାଇଥିଲେ। 70 ବର୍ଷ ଧରି ଅପେକ୍ଷା ରହିଥିବା ଧାରା 370କୁ ଫେୟାରୱେଲ୍ ଦିଆଯାଇଥିବା କହିବା ସହ ଏହା କିଛି ଲୋକଙ୍କୁ ବାଧିଥିବା ଟିପ୍ପଣୀ କରିଥିଲେ। ଏପରିକି ଯେଉଁମାନେ ନିଜ ଦେଶକୁ ସମ୍ଭାଳି ପାରୁନାହାନ୍ତି, ସେମାନେ ଧାରା 370 ପ୍ରସଙ୍ଗରେ ବୟାନବାଜି କରୁଛନ୍ତି ବୋଲି ପାକିସ୍ତାନ ଆଡ଼କୁ ଇସାରା କରିଥିଲେ ମୋଦି। କହିଥିଲେ, ଏମାନେ ସେଇ ଲୋକ ଯିଏ ଭାରତ ବିରୁଦ୍ଧରେ ଘୃଣାକୁ ରାଜନୈତିକ ଏଜେଣ୍ଡା ବନାଇଛନ୍ତି। ତେଣୁ ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେରିକା ମାଟିରୁ ଆହ୍ୱାନ ଦେଇଥିଲେ ମୋଦି।
भारत अपने यहां जो कर रहा है, उससे कुछ ऐसे लोगों को भी दिक्कत हो रही है जिनसे खुद अपना देश संभल नहीं रहा है। अमेरिका में 9/11 हो या मुंबई में 26/11 हो, उसके साजिशकर्ता कहां पाए जाते हैं? साथियों, अब समय आ गया है कि आतंकवाद के खिलाफ और आतंकवाद को बढ़ावा देने वालों के खिलाफ निर्णायक लड़ाई लड़ी जाए।
ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସ୍ୱର ମିଳାଇ ଇସଲାମିକ ଆତଙ୍କବାଦକୁ ନିର୍ଦ୍ଦୋଷ ଲୋକଙ୍କ ଉପରେ ବଡ଼ ବିପଦ ବୋଲି ବର୍ଣ୍ଣନା କରିଥିଲେ ଟ୍ରମ୍ପ। ହେଲେ ଇମ୍ରାନଙ୍କ ଉପସ୍ଥିତିରେ ମୋଦିଙ୍କ ଏ ବୟାନକୁ ବେଶ ଆକ୍ରାମକ ବୋଲି କହିଥିଲେ। ତଥାପି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ଚିଡ଼ି ଯାଇଥିଲେ ଟ୍ରମ୍ପ।
So, sir, in past,
Jammu କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି ବୋଲି ସାମ୍ବାଦିକଙ୍କ ଅଭିଯୋଗରେ ଚିଡ଼ିଯାଇ ଇମ୍ରାନଙ୍କ ଆଡ଼କୁ ଅନାଇ କହିଥିଲେ, ଏଭଳି ରିପୋର୍ଟର କେଉଁଠୁ ଆଣୁଛନ୍ତି? Bureau report, Kanak news.
ପୁଣି ଥରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅନ୍ତର୍ଜାତୀୟ ଅପମାନ ମିଳିଛି। କାଶ୍ମୀର ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପକୁ ଅନାଇ ବସିଥିବା ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ଯେତେବେଳେ ମଧ୍ୟସ୍ଥତା ପାଇଁ ଭାରତର ସ୍ୱୀକୃତିକୁ ଗୁରୁତ୍ୱ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ପସନ୍ଦ କରୁନାହିଁ ଭାରତ, ଆଉ କେବଳ ଭାରତ ଚାହିଁଲେ ହିଁ ସେ ହସ୍ତକ୍ଷେପ କରିବେ। ତେଣୁ ପୁଣି ଥରେ ଇମ୍ରାନ ଖାନଙ୍କ କାଶ୍ମୀର କାର୍ଡ ଆମେରିକାର କାଟ ଖାଇଯାଇଛି।
ପାକିସ୍ତାନକୁ ପୁଣି ଅନ୍ତର୍ଜାତୀୟ ଅପମାନ। କାମ କଲାନି ଇମ୍ରାନଙ୍କ କାଶ୍ମୀର card.
Were you supposed to meet Narendra Modi now?
ବାରମ୍ବାର ହତାଶ ସତ୍ତ୍ୱେ କାଶ୍ମୀର ପ୍ରସଙ୍ଗକୁ ଛାଡ଼ିବାକୁ ଚାହୁଁନାହାନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯେଉଁଥିପାଇଁ ପୁଣି ଆମେରିକା ଗସ୍ତରେ ଉଠାଇଛନ୍ତି ସେହି କାଶ୍ମୀର କଥା। ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ବି ବିଶେଷ ସଫଳତା ମିଳିନାହିଁ। କାରଣ ଇମ୍ରାନଙ୍କୁ ଝଟକା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଭାରତ ଆମେରିକା ସମ୍ପର୍କ ଖୁବ୍ ମଜବୁତ ଥିବା ସ୍ପଷ୍ଟ କରିଦେଇଛନ୍ତି ଟ୍ରମ୍ପ। ଇମ୍ରାନଙ୍କ ଉପସ୍ଥିତିରେ ଭାରତ ସହ ଆମେରିକାର ସମ୍ପର୍କ ଖୁବ୍ ଭଲ ଥିବା କହିଛନ୍ତି ଟ୍ରମ୍ପ। ଏପରିକି କାଶ୍ମୀର ପ୍ରସଙ୍ଗରେ ଦୁଇ ଦେଶ ଏକାଠି ଆଲୋଚନା କରିବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ପାକିସ୍ତାନ ସବୁ ଠିକ୍ କରିବ ବୋଲି ସେ ଆଶା କରୁଛନ୍ତି। ହେଲେ ସାମ୍ନାରେ ବସିଥିବା ସାମ୍ବାଦିକଙ୍କୁ ଲକ୍ଷ୍ୟ କରି କହିଛନ୍ତି ଯେ ସେମାନଙ୍କୁ ତାଙ୍କ ଉପରେ ଭରସା ନାହିଁ।
Sir, in past you have said that you don't trust Pakistan. So when we have honest leadership and he
I trust Pakistan, but people before me didn't, but they didn't know what they were doing. So it's just one of those little problems in life. You know what I do? I trust this gentleman right here. And I do trust Pakistan. I know I have a lot of Pakistani friends.
Jammu Kashmir ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନରେ ଚିଡ଼ି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଇମ୍ରାନଙ୍କ ଆଡ଼କୁ ଇସାରା କରି ପ୍ରଶ୍ନ କରିଥିଲେ, ଆପଣ ଏଭଳି ସାମ୍ବାଦିକ କେଉଁଠୁ ଆଣୁଛନ୍ତି? ପାକିସ୍ତାନ ସାମ୍ବାଦିକଙ୍କୁ କହିଥିଲେ ଯେ ଆପଣ ଇମ୍ରାନଙ୍କ ଟିମ୍ରେ ଅଛନ୍ତି, ତେଣୁ ଆପଣଙ୍କ ପ୍ରଶ୍ନକୁ ବୟାନ ବୋଲି ବିଚାର କରାଯିବ।
Right now, there was human rights violation in Kashmir. 50 days lockdown, no internet, no food, no nothing. So, you know, what do you want to do for Kashmiri people?
Where do you find reporters like this? This is the kind of reporter I like. I like this reporter.
And how can you?
Are you a member of this team or are you?
I'm a member of this. I'm not a member of this team. I'm an independent
You know what? You're saying what you think.
ନ୍ୟୁୟର୍କରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କ ସ୍ପଷ୍ଟ ଉତ୍ତର ଥିଲା ଯେ ସେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି, ହେଲେ ଦୁଇ ପକ୍ଷ ରାଜି ହେଲେ ସେ ମଧ୍ୟସ୍ଥତା କରିବେ। ତେଣୁ ପ୍ରଥମେ ଭାରତ ଏଥିପାଇଁ ସମ୍ମତି ଦେବା ଆବଶ୍ୟକ।
It will be dependent on both of these gentlemen. One without the other doesn't work if you're going to do mediation or if you're going to do an arbitration. But certainly I would be willing to help if both wanted, if both Pakistan, let's say, and India wanted me to do that. I am ready, willing, and able. It's a complex issue. It's been going on for a long time. But if both wanted it, I would be ready to do it.
ଗୋଟିଏ ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ନିର୍ଦ୍ଦୋଷ ଲୋକଙ୍କ ପ୍ରତି ବିପଦ ବଢ଼ାଉଛି ଇସଲାମିକ ଆତଙ୍କବାଦ। ତେଣୁ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଭାରତ ସହିତ ଅଛି ଆମେରିକା। ସୀମାକୁ ସୁରକ୍ଷିତ କରିବା ଜରୁରୀ। ତେଣୁ ଉଭୟ ଭାରତ ଓ ଆମେରିକା ନିଜ ନିଜର ସୀମାକୁ ସୁରକ୍ଷିତ କରିବେ।
Both India and the United States also understand that to keep our communities safe, we must protect our borders. We stand proudly in defense of liberty, and we are committed to protecting innocent civilians from the threat of radical Islamic terrorism.
ବାରମ୍ବାର ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିରାଶ ହୋଇଛନ୍ତି। ବିଶେଷ କରି ଆମେରିକାକୁ ପ୍ରଭାବିତ କରିବାର ପ୍ରୟାସ ବିଫଳ ହୋଇଛି। ତଥାପି ନ୍ୟୁୟର୍କ ଗସ୍ତରେ ଟ୍ରମ୍ପଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟାରେ ଅପମାନିତ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। Bureau report, Kanak news.
Afghanistan ଓ ସୋଭିଏତ ରୁଷ ବିରୁଦ୍ଧରେ ଜିହାଦ କରିବାକୁ ପାକିସ୍ତାନରେ ତିଆରି ହୋଇଥିଲା ଏକାଧିକ ଜିହାଦୀ ସଂଗଠନ। 80 ଦଶକରେ ଆମେରିକା ସହାୟତାରେ ଏମାନେ କାୟା ବିସ୍ତାର କରିଥିଲେ। ଧର୍ମରକ୍ଷା ନାଁରେ ହାତରେ ଅସ୍ତ୍ର ଧରୁଥିଲେ ମୁଜାହିଦ୍ଦିନ। ଅଲକାୟଦା ଓ ମୁସଲିମ ବ୍ରଦରହୁଡ ଭଳି ସଂଗଠନର ମୌଳବାଦୀ ମୁସଲମାନ ଯେଉଁ ଆତଙ୍କୀ ସଂଗଠନର ମୂଳଦୁଆ ପାକିସ୍ତାନରେ ପକାଇଥିଲେ, ଏବେ ତାର ଫଳ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ଆଫଗାନିସ୍ତାନୀ ତାଲିବାନ ସଂଗଠନର ଆକ୍ରମଣରୁ ନିଜେ ପାକିସ୍ତାନ ବି ବର୍ତ୍ତି ପାରିନାହିଁ।
ସାରା ବିଶ୍ୱରେ ଯାହାକୁ ଆତଙ୍କବାଦୀ ବୋଲି କୁହାଯାଏ, ପାକିସ୍ତାନରେ ତାକୁ ମୁଜାହିଦ୍ଦିନ ବା ଧର୍ମ ରକ୍ଷା ପାଇଁ ଅସ୍ତ୍ର ଉଠାଉଥିବା ଯୋଦ୍ଧା ବୋଲି କୁହାଯାଏ। 70 ଦଶକର ଶେଷ ଓ 80 ଦଶକର ଆରମ୍ଭ ବେଳକୁ ଆଫଗାନ ଯୁଦ୍ଧ ସମୟରେ ପାକିସ୍ତାନରେ ଏହି ମୁଜାହିଦ୍ଦିନ ସଂଗଠନଗୁଡ଼ିକ କାୟା ବିସ୍ତାର କରିବା ଆରମ୍ଭ କରିଥିଲେ।
କୁହାଯାଉଛି 80 ଦଶକର ଆରମ୍ଭ ବେଳକୁ ଆଫଗାନିସ୍ତାନ ସରକାରଙ୍କ ବିରୋଧରେ ପ୍ରଥମ କରି ଆରମ୍ଭ ହୋଇଥିଲା ଇସଲାମିକ ବିଦ୍ରୋହ। ଆଫଗାନିସ୍ତାନର ଏକଛତ୍ରବାଦୀ ଶାସକ ମହମ୍ମଦ ଦାଉଦ ଖାନଙ୍କ ବିରୋଧରେ ଦାନା ବାନ୍ଧିଥିଲା ଇସଲାମିକ ମୁଭମେଣ୍ଟ। ଆଉ ଏହି ଅଞ୍ଚଳରେ ନିଜ ପ୍ରଭାବ ବିସ୍ତାର କରିବା ପାଇଁ ମହମ୍ମଦ ଦାଉଦ ଖାନଙ୍କୁ ସମର୍ଥନ ଯୋଗାଇ ବିଦ୍ରୋହକୁ ଦମନ କରିବାରେ ସହାୟତା କରିଥିଲା ସୋଭିଏତ ରୁଷ। ଏପଟେ ପଡ଼ୋଶୀ ଆଫଗାନିସ୍ତାନରେ ବ୍ୟାପକ ହେଉଥିବା ଇସଲାମିକ ମୁଭମେଣ୍ଟକୁ ଆଉ ଏକ ମୁସଲିମ ବହୁଳ ଦେଶ ପାକିସ୍ତାନର ମିଳିଥିଲା ସମର୍ଥନ। ପୁଣି ସମଗ୍ର ଅଞ୍ଚଳରେ ସୋଭିଏତ ରୁଷର ପ୍ରଭାବ କମ୍ କରିବାକୁ ପାକିସ୍ତାନ ସହାୟତାରେ ଆଫଗାନର ଏକଛତ୍ରବାଦୀ ଶାସକଙ୍କ ବିରୁଦ୍ଧରେ ଲଢ଼େଇରେ ସାମିଲ ହୋଇଥିଲା ଆମେରିକା। ଏକ ସୁଚିନ୍ତିତ ରଣନୀତି ଅନୁସାରେ ଏକାଧିକ ଜିହାଦୀ ସଂଗଠନ ଗଢ଼ି ପାକିସ୍ତାନ ମାଟିରେ ଏମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଆର୍ଥିକ ସହାୟତା ଯୋଗାଇ ଦେଇ ଉଭୟ ଆଫଗାନିସ୍ତାନ ଓ ସୋଭିଏତ ସେନା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ କରାଗଲା। ଧର୍ମରକ୍ଷା ନାଁରେ ଏମାନଙ୍କ ହାତରେ ଧରାଇ ଦିଆଗଲା ଅସ୍ତ୍ରଶସ୍ତ୍ର। ଗୋଟିଏ ସମୟରେ ପ୍ରାୟ 2.5 ଲକ୍ଷ ଜିହାଦୀ ପାକିସ୍ତାନ ମାଟିରେ ପ୍ରଶିକ୍ଷଣ ନେଇ ଆଫଗାନିସ୍ତାନ ଓ ସୋଭିଏତ ସେନା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ସ୍ଥାନୀୟ ଯୁବକଙ୍କ ବ୍ୟତୀତ ସାଉଦି ଆରବର ଅଲକାଏଦା ଓ ଇଜିପ୍ଟର ମୁସଲିମ ବ୍ରଦରହୁଡର ମୌଳବାଦୀ ମୁସଲିମ ସଦସ୍ୟ ମଧ୍ୟ ପାକିସ୍ତାନୀ ଯୁବତୀଙ୍କୁ ବିବାହ କରି ଏଇଠାରେ ଶରଣ ନେଲେ ଓ ତଥାକଥିତ ଧର୍ମଯୁଦ୍ଧରେ ସାମିଲ ହେଲେ। ବିଶେଷ କରି ଆଫଗାନ ସୀମାକୁ ଲାଗି ରହିଥିବା ପେଶାୱର ଓ ଖାଇବର ପୁଖ୍ତୁଆନରେ ଏକାଧିକ ଶରଣାର୍ଥୀ ଶିବିରରେ ଏମାନଙ୍କୁ ଆମେରିକାଠାରୁ ମିଳୁଥିବା କୋଟି କୋଟି ଡଲାରର ସହାୟତାରେ ରଖି ଖାଇବା ପିଇବାକୁ ଦେବା ସହ ଆଫଗାନ ଯୁଦ୍ଧରେ ସାମିଲ ହେବା ପାଇଁ ପ୍ରଶିକ୍ଷଣ ଦିଆଯାଉଥିଲା। ସମୟକ୍ରମେ ଆଫଗାନ ଯୁଦ୍ଧରୁ ନିଜକୁ ଦୂରେଇ ରଖିବାକୁ ଚାହିଁଲା ଆମେରିକା। ହେଲେ ଆମେରିକା ସହାୟତାରେ ପାକିସ୍ତାନରେ ସୃଷ୍ଟି ହୋଇଥିବା ଜିହାଦୀ ସଂଗଠନଗୁଡ଼ିକ ଏବେ ବି ପାକିସ୍ତାନ ମାଟିରେ ସକ୍ରିୟ ଅଛନ୍ତି, ଯେଉଁ କଥା ଆମେରିକା ଗସ୍ତରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଠାଇଛନ୍ତି।
The various groups created in Pakistan were then conducting attacks inside Afghanistan against the Soviets. The moment that the Afghan jihad ended, the US packed up and left. And not only did they leave, Pakistan was slapped with Pressler sanctions. So Pakistan then was left with 4 million Afghan refugees, a number of militant groups which had been created to fight the Soviets, all dressed up and nowhere to go. We had heroin, drugs that were used to, at some point, to pay for the fighting in Afghanistan. So Pakistan, then first time we had these sectarian attacks in Pakistan, sectarian militant groups, which were first time we heard of sectarian attacks inside Pakistan.
Pakistan ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ, ଆଫଗାନିସ୍ତାନରେ ଆମେରିକାର ଫାଇଦା ଶେଷ ହେବା ପରେ ପୁରା ଷଡ଼ଯନ୍ତ୍ର ପାଇଁ ଇସଲାମାବାଦକୁ ଦୋଷୀ ସଜାଇଦେଲା ୱାଶିଂଟନ। ଆମେରିକାର ଆର୍ଥିକ କଟକଣା ଫଳରେ ଏବେ ପାକ୍ ସେନା ନିଜେ ତିଆରି କରିଥିବା ଜିହାଦୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲାବେଳେ ସେମାନେ ସେନା ଓ ସରକାର ବିରୁଦ୍ଧରେ ଛିଡ଼ା ହେଉଛନ୍ତି, ଯାହାର ବଡ଼ ପରିଣାମ ପାକିସ୍ତାନ ଭୋଗୁଛି।
We had created these jihadi groups in the 80s. We had indoctrinated them in the idea of jihad, that foreign occupation in Afghanistan, it was a religious duty to fight them. So all these groups, including Al-Qaeda, had arrived in Pakistan. Now comes 9/11, then the US invades Afghanistan. And now we are trying to tell these same groups who had close links with the Pakistan army, because they were created by the Pakistan army, now we are telling them that no, it's because the good guys are there, it's no longer jihad. Now, obviously, a lot of them turned against the Pakistan army because Pakistan army was then trying to neutralize them. So what we went through, and I just briefly mentioned earlier, it was the worst time in our history. These groups turned against the Pakistan army and the state of Pakistan.
ଏକଥା ସତ ଯେ ଆଫଗାନ ଯୁଦ୍ଧ ପାଇଁ ପାକିସ୍ତାନ ନିଜେ ତିଆରି କରିଥିବା ଜିହାଦୀ ସଂଗଠନଗୁଡ଼ିକ ଏବେ ପାକିସ୍ତାନ ମାଟିରେ ରହି ନିଜ ଦେଶ ଓ ବାହାର ଦେଶରେ ଆତଙ୍କବାଦୀ ହମଲା କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡୁଛି। ପ୍ରଥମ କରି ବିଦେଶ ମାଟିରେ ଏକଥାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। କାରଣ ପୂର୍ବରୁ ପାକିସ୍ତାନ ମାଟିରେ କୌଣସି ଆତଙ୍କବାଦୀ ସଂଗଠନ ସକ୍ରିୟ ଥିବା କେବେ ସେଠାକାର ସରକାର କିମ୍ବା ସେନା ସ୍ୱୀକାର କରିନାହାନ୍ତି। Bureau report, Kanak news.